ଚରମ୍ପା ବରିଷ୍ଠ ନାଗରିକ ସଂଘର ତୃତୀୟ ବାର୍ଷିକ ସମାରୋହ। ଭଦ୍ରକ ସ୍ଥିତ ଚରମ୍ପା ବରିଷ୍ଠ ନାଗରିକ ସଂଘର ତୃତୀୟ ବାର୍ଷିକ ସମାରୋହ ଅଗ୍ରୱାଲା ବ୍ରଦର୍ସ ରାଇସ୍ ମିଲ୍ ଚରମ୍ପାଠାରେ ପାଳିତ ହୋଇଯାଇଛି। ସଂଘର ସଭାପତି ଗଗନ ବିହାରୀ ରାଉତଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସମାରୋହକୁ ମୁଖ୍ୟ ଅତିଥି ଭାବେ ଡକ୍ଟର ବ୍ରଜମୋହନ ମିଶ୍ର, ମୁଖ୍ୟ ବକ୍ତା ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭଦ୍ରକ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା ଏବଂ ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି ପ୍ରମୁଖ ଉଦ୍ଘାଟନ କରିଥିଲେ। ଭାରତୀ ପଲେଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ନରସିଂହ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ପଦ୍ମଲୋଚନ ମହାଳିକ ସ୍ୱାଗତ ବକ୍ତବ୍ୟ ରଖିଥିଲେ। ସଂଘ ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ ସହିତ ସଂଘର ସମସ୍ୟା ଓ ଆବଶ୍ୟକତା ଉପସ୍ଥାପନ କରିଥିଲେ।
ବରିଷ୍ଠ ନାଗରିକମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ପ୍ରତିଷ୍ଠା, ଅବସର ସମୟରେ ସକ୍ରିୟ ରହି ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶର ଭାବ ବିନିମୟ କରିବା।
ସଂହତି ରକ୍ଷା କରିପାରିଲେ ସଂଘ ସ୍ଥାୟୀ ତଥା ଲୋକାଭିମୁଖୀ ହୋଇପାରିବ ବୋଲି କହିଥିଲେ। ଏହି ଅବସରରେ ଶରତଚନ୍ଦ୍ର ମହାନ୍ତି ଏବଂ ସନାତନ ଜେନାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଉଦୟନାଥ ବାରିକ ମାନପତ୍ର ପାଠ କରିଥିଲେ। ସଂଘରେ ନୂତନ ଭାବେ ସଦସ୍ୟ ସଦସ୍ୟା ପଦଗ୍ରହଣ କରିଥିବା ବ୍ୟକ୍ତିମାନେ ତାଙ୍କର ପରିଚୟ ପ୍ରଦାନ କରିଥିଲେ। ସମାରୋହକୁ ରୁଦ୍ଧିମନ୍ତ କରିବାରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିମାନେ ତାଙ୍କ ନିଜ ନିଜ ବକ୍ତବ୍ୟରେ ସମ୍ପତ୍ତି ଓ ଆସକ୍ତି ହେଉଛି ମଣିଷର ମୂଳ କାରଣ। ଯିଏ ଯେତେ ଆଶା କରେ, ଯାହାର ଲାଳସା ଯେତେ ବଢ଼ି ବଢ଼ିଯାଏ ଏବଂ ଯିଏ ଯେତେ ସମ୍ପତ୍ତି ପାଇଁ ଲୋଭ କରେ, ତାହା ପାଇଁ ବିପଦ ସବୁ ସମୟରେ ଖଞ୍ଜା ହୋଇ ରହିଥାଏ। ମଣିଷ 60 ବର୍ଷ ଅତିକ୍ରମ ପରେ ସରକାରୀ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ ଚାକିରିରୁ ଅବସର ନେଇଥାଏ। ସେ ପୁଣି ଏକ ନୂତନ ଜୀବନ ଆରମ୍ଭ କରେ। ସେହି ବରିଷ୍ଠମାନଙ୍କୁ ନେଇ ଗଠିତ ସଂଗଠନ ସେମାନଙ୍କୁ ନୂତନ ପୁଲକ ଆଣିଦେଇଥାଏ। ସେମାନେ ମାନସିକ ସ୍ତରରେ ଯେତେ ପ୍ରଫୁଲ୍ଲ ରହିବେ, ସେତେ ନିରାମୟ ଜୀବନ ବିତାଇବେ ବୋଲି ମନ୍ତବ୍ୟ ଦେଇଥିଲେ। ମଞ୍ଚ ପରିଚାଳନାରେ ସୁଦର୍ଶନ ବିଶ୍ୱାଳ, କଳାକାର ମିଶ୍ର, ଅଜୟ ପାଢ଼ୀ, ଜଗବନ୍ଧୁ ମହାନ୍ତି, ବରଦା ପଣ୍ଡା, ବାସନ୍ତୀଲତା ନାୟକ, ଦୀନବନ୍ଧୁ ମହାରଣା, ବିଶ୍ୱନାଥ ଅଗ୍ରୱାଲ, ଗଣେଶ ପ୍ରସାଦ ମହାପାତ୍ର, ବିନୟ ସେନାପତି, ଉପେନ୍ଦ୍ର ରାଉତ, ଦୁର୍ଯ୍ୟୋଧନ ମଲ୍ଲିକ, ଭାଗୀରଥୀ ନାୟକ, ଗଣପତି ପାଣିଗ୍ରାହୀ, ନଗେନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସଂଘର କାର୍ଯ୍ୟକାରୀ ସଭାପତି ବାବୁଲାଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ସୋନାଲି ପ୍ରିୟଦର୍ଶିନୀଙ୍କ ରିପୋର୍ଟ, କୁସୁମ ଟିଭି।